ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷର ପ୍ରାରମ୍ଭରୁ ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ଅଛନ୍ତି। ସପ୍ତମ ଭାବ ହେଉଛି ଜାୟାର ଘର। ତେଣୁ ସପ୍ତମ ଭାବରେ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି, ରାଶିଆଧିପତି ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ରହୁଛନ୍ତି, ଧନ ଆଗମନର ସୂଚନା ଦେଉଛି। ନୂତନ କର୍ମାରମ୍ଭ ସହିତ ନୂତନ ଚାକିରି, ନୂତନ ବ୍ୟବସାୟ, ନୂତନ କର୍ମର ଆରମ୍ଭ କରିବ। ତତ୍ସହିତ ଯଦି ବିବାହ କାର୍ଯ୍ୟ ସମ୍ପାଦନ ହୋଇପାରୁନଥିବ, ନିଶ୍ଚିତ ଭାବରେ ସମ୍ପାଦନ ହେବ ବର୍ଷର ପ୍ରାରମ୍ଭରୁ 1/6/2026 ପର୍ଯ୍ୟନ୍ତ। 2026 2 + 0 + 2 + 6 is equal to 10, 1 + 0 is equal to 1। Numerology number 1। ବର୍ଷର ପ୍ରାରମ୍ଭରୁ ବର୍ଷ ସାରା ନ୍ୟୁମରୋଲୋଜି ନମ୍ବର 1 ରବି ମହାଗ୍ରହକୁ ରିପ୍ରେଜେଣ୍ଟ କରୁଥିବାରୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଧନୁରାଶିର ରାଶିଆଧିପତି ବୃହସ୍ପତି ହେଇଥିବାରୁ ବୃହସ୍ପତି ରବି, ରବି ହେଉଛନ୍ତି ଗ୍ରହ ଜଗତର ରାଜା, ବୃହସ୍ପତି ହେଉଛନ୍ତି ଗୁରୁ। ଗୁରୁଙ୍କ ସହିତ ରାଜାଙ୍କର ସୁସମ୍ପର୍କ ଥିବାରୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଧନୁରାଶି ରାଶିଚକ୍ରର ନବମ ରାଶି, ଦ୍ୱାତ୍ମିକ ରାଶି, ପୁରୁଷ ସ୍ୱଭାବ ରାଶି, ଅଗ୍ନିତତ୍ତ୍ୱର ରାଶି। ଦ୍ୱାତ୍ମିକ ରାଶି ହେଇଥିବାରୁ ଏମାନେ ଟିକେ ଡିସିସନ୍ ଠିକ୍ ନେଇପାରନ୍ତି। ଏଇଟା କରିବି କି ସେଇଟା କରିବି, ଠିକ୍ ଡିସିସନ୍ ଠିକ୍ ସମୟରେ ନେଇପାରନ୍ତି ନାହିଁ। କିନ୍ତୁ ଏମାନେ ଉଚ୍ଚାଭିଳାଷୀ ହେଇଥାନ୍ତି, ଜିଜ୍ଞାସୁ ହେଇଥାନ୍ତି, ଅଧ୍ୟୟନ ପ୍ରିୟ ହେଇଥାନ୍ତି, ଗବେଷଣା ପ୍ରବଣ ଏମାନଙ୍କ ମନରେ ଥାଏ, ନିର୍ଭୀକ ହେଇଥାନ୍ତି, ସ୍ପଷ୍ଟବାଦୀ, ଧର୍ମପରାୟଣ ଏବଂ ବଦାନ୍ୟତା ଗୁଣ ମଧ୍ୟ ଏମାନଙ୍କର ଥାଏ। କିନ୍ତୁ ଟିକେ ଡରକୁଳା ସ୍ୱଭାବର ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନେ ଚତୁର, ବଳବାନ ଏବଂ ଉଦ୍ୟୋଗୀ। ସଂସାରରେ ଦୁଇ ପ୍ରକାର ଲୋକ ବସବାସ କରନ୍ତି। ଗୋଟିଏ ପ୍ରକାର ନିଜ ଜୀବନକୁ ଭୋଗବିଳାସରେ ଅତିବାହିତ କରିବା ସହିତ ଅନ୍ୟର କଥାକୁ ଗୁରୁତ୍ୱ ଦିଅନ୍ତି ବା ଚିନ୍ତା କରନ୍ତି, ସେ କେମିତି ଚଳୁଛି, ସେ କେମିତି ବଞ୍ଚୁଛି। ଅନ୍ୟ ପ୍ରକାର ଲୋକ ନିଜ ଜୀବନକୁ ଭୋଗବିଳାସରେ ଅତିବାହିତ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା ଜାରି ରଖନ୍ତି। ସେସବୁ ପାଇଗଲା ପରେ ନିଶ୍ଚିତ ରୂପେ ରହିଯାଆନ୍ତି, କାହାରି କଥା ଚିନ୍ତା କରନ୍ତି ନାହିଁ। ଧନୁରାଶିର ବ୍ୟକ୍ତିବିଶେଷ ନିଜେ ଆରାମ ଅୟସରେ ରହିବା ସହିତ ଅନ୍ୟମାନଙ୍କ କଥା ମଧ୍ୟ ଚିନ୍ତା କରିଥାନ୍ତି, ଯାହା ଏମାନଙ୍କର ଗୋଟେ ସହଜାତ ଗୁଣ। ଶୃଙ୍ଖଳିତ, ଅଭିଜ୍ଞତା ସମ୍ପନ୍ନ, ନିର୍ଭୀକତା ଦୃଷ୍ଟିରୁ ଏମାନେ ଶ୍ରେଷ୍ଠ ଏବଂ ଆଦର୍ଶ ଜୀବନଯାପନ କରିବା ପାଇଁ ପସନ୍ଦ କରନ୍ତି। ସବୁବେଳେ ଏମାନେ ସମାଜ ପାଇଁ ଆଦର୍ଶ ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ହେଇପାରନ୍ତି ନାହିଁ। ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସବୁବେଳେ ଏମାନେ ଚେଷ୍ଟା କରନ୍ତି, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇପାରେ ନାହିଁ। ପତ୍ରପତ୍ରିକା ସମ୍ପାଦକ, ଲେଖକ, ପ୍ରକାଶକ, ରାଜନୀତି, ସାଙ୍ଗଠନିକ ନେତା ଭାବରେ ଏମାନେ ଦକ୍ଷତା ହାସଲ କରିଥାନ୍ତି। 2026 ବର୍ଷର ପ୍ରାରମ୍ଭରୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତମ ଭାବରେ ରହୁଛନ୍ତି। 1 2 3 4 5 6 7, ସପ୍ତମ ଭାବରେ ରହୁଛନ୍ତି ଦେବଗୁରୁ ବୃହସ୍ପତି। ସପ୍ତମ ଭାବରେ ରହିଲେ ମୁଁ କହିଛି ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ସପ୍ତମ ଭାବରେ ରହି ତାଙ୍କର ପଞ୍ଚମ ଦୃଷ୍ଟି 1 2 3 4 5, ପଞ୍ଚମ ଦୃଷ୍ଟିରେ ଏକାଦଶ ଭାବକୁ ଦେଖୁଛନ୍ତି। ଏଇଟା ହେଲା ଧନୁରାଶି, ଏକାଦଶ ଭାବକୁ ଦେଖୁଛନ୍ତି।
ଏକାଦଶ ଭାବ ହେଉଛି ଲାଭର ସ୍ଥାନ, ଆୟର ସ୍ଥାନ, ବଡ଼ ଭାଇ ଭଉଣୀଙ୍କର ସ୍ଥାନ। ତେଣୁ ଏକାଦଶ ସ୍ଥାନରେ ଯେତେବେଳେ ଲାଭ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଅଟକି ରହିଥିବା ପଇସା ଆପଣ ଫେରି ପାଇବେ। ଯଦି ବ୍ୟବସାୟ କରୁଛନ୍ତି, ସେଥିରେ ଭଲ ଦୁଇ ପଇସା ଲାଭବାନ ହେବେ। କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆପଣଙ୍କର ଇନକ୍ରିମେଣ୍ଟ ହେବାର ସମ୍ଭାବନା ଅଛି। ସପ୍ତମ ଦୃଷ୍ଟିରେ ରାଶିକି ଦେଖୁଛନ୍ତି ବା ଜନ୍ମ ରାଶିକି ଦେଖୁଛନ୍ତି। ଶାରୀରିକ ସମସ୍ୟା ଯଦି ଆଗରୁ କିଛି ଅଛି, ସେଟା ଦୂରୀଭୂତ ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ମନୋନିବେଶ କରୁଛନ୍ତି, ସେଥିରେ ସଫଳତା ପାଇବେ। ସେଇଭଳି ଭାବରେ ନବମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ, ତୃତୀୟ ଭାବକୁ ଦେଖୁଛନ୍ତି। ତୃତୀୟ ଭାବ ହେଉଛି ଆପଣଙ୍କର ସାହସ, ପରାକ୍ରମ। ତୃତୀୟ ଭାବ କମ୍ୟୁନିକେସନ୍। ତୃତୀୟ ଭାବ ହେଉଛି ଆପଣଙ୍କର ଶିକ୍ଷା। ତେଣୁ କମ୍ୟୁନିକେସନ୍ ଦ୍ୱାରା ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ହାସଲ କରିବେ। ତୃତୀୟ ଭାବ ସାନ ଭାଇ ଭଉଣୀଙ୍କର ଭାବ ହେଇଥିବାରୁ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧ୍ୟ ମାଧୁର୍ଯ୍ୟତା ଆସିବ ଏବଂ କମ୍ୟୁନିକେସନ୍ ଦ୍ୱାରା ଆପଣ କିଛିଟା ଲାଭବାନ ହେବେ। କିନ୍ତୁ 1/6/2026 ପରଠାରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବକୁ ଯାଉଛନ୍ତି। ଅଷ୍ଟମ ଭାବ ହେଉଛି ଆପଣଙ୍କର ଆୟୁ। ଅଷ୍ଟମ ଭାବ ହେଉଛି ଆପଣଙ୍କର ଋଣ, ରୋଗ, ଦୁର୍ଘଟଣା, ତନ୍ତ୍ର ମନ୍ତ୍ର, ଗୁପ୍ତଧନ, ଶ୍ୱଶୁର ଘର, ଏସବୁର ଜାଗା ହେଉଛି ଅଷ୍ଟମ ଭାବ। ତେଣୁ ଗାଡ଼ି ଚଲାଇବାରେ ସତର୍କତା ଅବଲମ୍ବନ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶ୍ୱଶୁର ଘର ସହିତ ମତାନ୍ତର ମନାନ୍ତର ହେଇପାରେ, ସେଥିପ୍ରତି ମଧ୍ୟ ଆପଣ ସଜାଗ ହୁଅନ୍ତୁ। ବର୍ଷ ସାରା ରାହୁ 1, 2, 3 ତୃତୀୟ ଭାବରେ ରହୁଛି। କମ୍ୟୁନିକେସନ୍ ଦ୍ୱାରା ଯଦି ବା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଛି ବର୍ଷର ପ୍ରାରମ୍ଭରୁ, କିନ୍ତୁ ରାହୁଙ୍କର ଉପସ୍ଥିତି ଆପଣଙ୍କୁ ଖରାପ କଥା କହିବା ପାଇଁ, ଖରାପ କାମ କରିବା ପାଇଁ ବାଧ୍ୟ କରିବ। ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। କଥା କହିବା ପୂର୍ବରୁ ଭାବିଚିନ୍ତି କଥା ହୁଅନ୍ତୁ, ଭାବିଚିନ୍ତି କଥା କୁହନ୍ତୁ। ବର୍ଷ ସାରା ଚତୁର୍ଥ ଭାବରେ ରହୁଛି ଶନି। 1, 2, 3, 4, ଚତୁର୍ଥ ଭାବରେ ଶନି। ଶନି ଚତୁର୍ଥ ଭାବରେ ରହିଲେ ଆପଣଙ୍କର ଚତୁର୍ଥ ଭାବ ହେଉଛି ଭୂସମ୍ପତ୍ତି, ଯାନବାହନ, ଗାଡ଼ି, ଗୃହ, ମା, ଶିକ୍ଷା। ତେଣୁ ଯଦି ବା ଶନି ଚତୁର୍ଥ ଭାବରେ ରହିଲେ ଆପଣ ଯାନବାହନ, ଗାଡ଼ି, ଯାନବାହନ, ଭୂମି, ଗୃହ ଏସବୁ କ୍ରୟ କରିବା ପାଇଁ ଆପଣଙ୍କର ସମ୍ଭବ ହେବ, କିନ୍ତୁ ଏଗୁଡ଼ା ଆପଣ ଏକ୍ସପେନ୍ସର କରିବେ ସିନା, କିନ୍ତୁ କିଛି ଲାଭବାନ ହେବେ ନାହିଁ। ମାଆଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ଶିକ୍ଷା କ୍ଷେତ୍ରରେ ଆଶାନୁରୂପକ ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ଆଶାନୁରୂପକ ଫଳ ପାଇବେ ନାହିଁ, ସେଥିପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶନିଙ୍କର ଚତୁର୍ଥ ଭାବରେ ଅବସ୍ଥିତି ପାଇଁ ଆପଣଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯଦି କିଛି କଷ୍ଟ ଅନୁଭବ କରୁଛନ୍ତି, କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ତେବେ ଗୋଟିଏ କଥା ମନେ ରଖିବେ, ନିଜର ଭୃତ୍ୟ ବା ନିଜର କର୍ମଚାରୀମାନଙ୍କୁ କେବେ ଖରାପ ବ୍ୟବହାର ପ୍ରଦର୍ଶିତ କରିବେ ନାହିଁ। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି, ବହି ଯାଉଥିବା ଜଳରେ ଟିକେ ଶନିବାର ଦିନ ସନ୍ଧ୍ୟା ସମୟରେ 4 ଠୋପା ମଦ ଢାଳି ଦିଅନ୍ତୁ, କିନ୍ତୁ କେବେ ମଦ ପିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ଭଲ ରହିବ। ରହୁଛି, ଜୟ ଜଗନ୍ନାଥ।